ବାରାଣସୀରେ ପିଏମ୍ ମୋଦିଙ୍କ ବିଶାଳ ରୋଡ଼ ସୋ। ରଥ ଉପରେ ପିଏମ୍ ମୋଦିଙ୍କ ସହିତ ଉପସ୍ଥିତ ଥିଲେ ସିଏମ୍ ଯୋଗୀ ଏବଂ ୟୁପିର ବିଜେପି ସଭାପତି ଭୂପେନ୍ଦ୍ର ଚୌଧୁରୀ। ବିଏଚ୍ୟୁ ରୋଡରୁ ଆରମ୍ଭ ହୋଇଥିବା ରୋଡ଼ ସୋ କାଶୀ ବିଶ୍ୱନାଥ ମନ୍ଦିର ପର୍ଯ୍ୟନ୍ତ ଯାଇଥିଲା। ମଦନମୋହନ ମାଲବ୍ୟଙ୍କ ପ୍ରତିମୂର୍ତ୍ତିରେ ମାଲାର୍ପଣ କରିଥିଲେ ମୋଦି। ମୋଦିଙ୍କ ସ୍ୱାଗତ ପାଇଁ ରାସ୍ତାରେ ଶତାଧିକ ମଞ୍ଚ ପ୍ରସ୍ତୁତ ହୋଇଥିଲା। ଆଉ ମଞ୍ଚ ଉପରେ ଚଢ଼ି ହର ହର ମୋଦି ନାରା ଲଗାଇଥିଲେ ଲୋକେ। ଡମ୍ବୁରୁ ସାହାନାଇ ସହିତ ଶଙ୍ଖନାଦ କରି ମୋଦିଙ୍କର ଭବ୍ୟ ସ୍ୱାଗତ କରାଯାଇଥିଲା। ହାତ ଯୋଡ଼ି ଲୋକଙ୍କର ଅଭିବାଦନ ଗ୍ରହଣ କରୁଥିଲେ ପ୍ରଧାନମନ୍ତ୍ରୀ। ପିଏମ୍ଙ୍କ ରୋଡ୍ ସୋ ଦେଖିବାକୁ ପ୍ରବଳ ଜନସମାଗମ ହୋଇଥିଲା। କାଶୀ ବିଶ୍ୱନାଥ ମନ୍ଦିରରେ ପହଞ୍ଚି ଠାକୁରଙ୍କୁ ଦର୍ଶନ କଲେ ପ୍ରଧାନମନ୍ତ୍ରୀ। ଆସନ୍ତାକାଲି ବାରାଣସୀରୁ ନିଜର ପ୍ରାର୍ଥୀପତ୍ର ଦାଖଲ କରିବେ ପ୍ରଧାନମନ୍ତ୍ରୀ।